ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତୁରୀନ୍ତିରା ଗ୍ରାମପଞ୍ଚାୟତ ଅଧୀନ ତୁରୀନ୍ତିରା ଗାଁରେ। ଏଠି ଯୋଉ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନେଇ ଯୋଉ ବିବାଦୀୟ ଘଟଣା ଉପୁଜିଛି, ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବିଏସପି ପାର୍ଟିର ଯିଏ ଅଛନ୍ତି ସୁଧୀର ନାୟକ ଏବଂ ବସନ୍ତ ବାବୁ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବାବୁଲି ବାବୁ ମଧ୍ୟ ଅଛନ୍ତି। ଅନ୍ୟମାନେ ଯୋଉ ଅଛନ୍ତି ଏଠି ବିଏସପି ପାର୍ଟିରୁ ମଧ୍ୟ ଏଠି ଆସି ଏଇ ଘଟଣା ସମ୍ପର୍କରେ ସେମାନେ ପଚାରି ବୁଝୁଥିଲେ ଯେ କ'ଣ ହେଇଛି ଆକ୍ଚୁଆଲି ଏଠିକାର ଘଟଣା, ଯେ ମନ୍ଦିର ସମ୍ବିଧାନରେ ଯୋଉ ନିୟମ ରହିଛି ଯେ କାହାକୁ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ ଏକ, କିନ୍ତୁ ଏ ପର୍ଯ୍ୟନ୍ତ ଆଜି ବି ଦେଶ ସ୍ୱାଧୀନ ହେଇଯାଇଥିବା 70 ବର୍ଷ ପରେ ମଧ୍ୟ ଏବେ ବି ମନ୍ଦିରରେ ଛୁଆଁଛୁତି ଭେଦଭାବ ଲାଗି ରହିଛି। ତେଣୁ ସିଧାସଳଖ ଯିଏ ଅଛନ୍ତି ଏଠି ଭିକ୍ଟିମ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଯେ ଏଇ ଯୋଉ ମନ୍ଦିର ପ୍ରବେଶକୁ ଯାଇଥିଲେ ମନ୍ଦିରକୁ ସେମାନେ, ସେଠି କିଏ ତାଙ୍କୁ ବିରୋଧ କଲେ ଏବଂ କୋଉଥିପାଇଁ ବିରୋଧ କଲେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣଙ୍କ ପରିଚୟଟା?
ନା ରିଙ୍କୁ ଭୋଇ, ଘର ତୁରୀନ୍ତିରା, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, ଏଇ ଯୋଉ ମନ୍ଦିର ପ୍ରବେଶକୁ ନେଇକି ଯୋଉ ଘଟଣା ଘଟିଛି, ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହଉଛି, ଏଠି ବିଭିନ୍ନ ସଂଗଠନ ଏବଂ ପାର୍ଟି ତରଫରୁ ମଧ୍ୟ ସମସ୍ତେ ଆସି ଏଇ ଘଟଣା ଉପରେ ତର୍ଜମା କରୁଛନ୍ତି। ତେଣୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ପାଇଁ ଆପଣଙ୍କୁ ମନ୍ଦିରରେ ବିରୋଧ କରାଗଲା?
ନା, ସଂକ୍ରାନ୍ତି ଦିନ ଘରୁ ଫାଷ୍ଟ ସକାଳୁ ଉଠିଲି, ଘର କହିଲେ ଯିବୁ ମନ୍ଦିରକୁ, ପାଣି ଲାଗି କରିଦେବୁ। ଫାଷ୍ଟ ଗଲି ମନ୍ଦିରକୁ, ପୂଜାରୀ କହିଲି ଭାଇନା ମୁଁ ପଇସା ନେବେ, ପଇସା ଦେଲି, ପଇସା ନେଲେ, କହିଲେ ପାଣି ଲାଗି କରିଦେବେ। ମନ୍ଦିରକୁ ଗଲେ କିଛି ସମୟ ଆସି ପଚାରିଲେ ତମ ଘର କୋଉଠି? ମୁଁ କହିଲି ତୁରୀନ୍ତିରା। ତାପରେ କିଛି ସମୟ ପଚାରିଲେ ତମେ ହରିଜନ ନା ସବର୍ଣ୍ଣ? ମୁଁ କହିଲି ଆମେ ହରିଜନ କଣ ବାଉରୀ। ନା ବାଉରୀଙ୍କ ଉପରେ ତ କିଛି କାମ ନାହିଁ, ତଳୁ ଯା, ଆମେ କେଉଁ ବାଉରୀକା ଉପରୁ ଚଢ଼ାଉନାହିଁ, ତଳୁ ଯା, ତଳୁ ଯା। ତାପରେ ତାଙ୍କର କିଛି 4-5 ଜଣ ଲୋକ ଆସିକି ଘେରିକି ଅସଭ୍ୟ ଭାଷା ଆଉ ତଡ଼ା ବାଡ଼ି ବାଡ଼େଇଛନ୍ତି, ମୋବାଇଲ ଭାଙ୍ଗିଛନ୍ତି, ଏମିତି ଅଶ୍ଳୀଳ ଭାଷା କହିକି ଆମକୁ ସେଠୁ ଧକ୍କା ବିଦା କରିଛନ୍ତି।
ଆପଣ କେତେ ଜଣ ଥିଲେ?
ଆମେ ସେଠି 4-7 ଜଣ ଥିଲୁ, 7 ଜଣ ଥିଲୁ।
ଆଚ୍ଛା, ଏଇ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆଯାଇଛି।
ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇନି?
କୌଣସି ଆକ୍ସନ୍ ନିଆଯାଇନି।
ଦେଖୁଥିବେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଯେ କି ମନ୍ଦିର ପ୍ରବେଶକୁ ନେଇକି ଯୋଉ ବିରୋଧ କରାଯାଇଛି, ଯୋଉ ସବର୍ଣ୍ଣ ସମାଜର ଲୋକମାନେ ଅଛନ୍ତି ସେଠି, ଯୋଉମାନେ ବିରୋଧ କରିଥିଲେ ଯେ ଏମାନେ ଦଳିତ ଆଉ ହରିଜନ ଶବ୍ଦ ଯୋଉଟା କି ସମ୍ବିଧାନ ଭିତରେ ଘୋର ବିରୋଧ କରାଯାଇଛି, 1983 ମସିହାରୁ ବିରୋଧ କରାଯାଇଛି ଯେ ଏ ହରିଜନ ଶବ୍ଦକୁ କେହି ବ୍ୟବହାର କରିପାରିବେନି, କିନ୍ତୁ ଏଠି ହରିଜନ ଶବ୍ଦର ବ୍ୟବହାର କରେ, ଯାହାର କି ସିଧାସଳଖ ଭିଜୁଆଲ ଆମ ହାତରେ ଲାଗିଛି। ଆଉ ଏଠି ଅଛନ୍ତି ବିଏସପିର ଯିଏ ଅଛନ୍ତି, ଭାଇ, ପରିଚୟଟା ଆପଣଙ୍କର?
ମୋ ନାଁ ହେଉଛି Sudhir Kumar Nayak, Bahujan Samaj Party, Bhubaneswar sector zone committee.
ଆଚ୍ଛା, ଏଇ ଯୋଉ ଆପଣ ଏଇ ଘଟଣା ସମ୍ପର୍କରେ ଆସି ବୁଝୁଥିଲେ ଯେ କଣ ଇଏ ଘଟଣା ହେଇଛି?
ଦେଖନ୍ତୁ, ଆଜିକି ଦେଶ 75 ବର୍ଷ ହେବା ସ୍ୱାଧୀନ ହେବା ପରେ ମଧ୍ୟ ଆମ ଦେଶରେ ଯେଉଁ ଜାତିଭିତ୍ତିକ ବ୍ୟବସ୍ଥା ଅଛି, ସେ ଜାତିଭିତ୍ତିକ ବ୍ୟବସ୍ଥାକୁ ଆଜି ଯାହାଫଳରେ କି ଆଜି ତୁରୀନ୍ତିରା ପଞ୍ଚାୟତ, ଜୟଦେବ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଅସାମାଜିକ ଘଟଣା ଘଟିଯାଇଛି, ଗୋଟେ ଦଳିତ ପିଲାକୁ କିପରି ଭାବରେ ତାକୁ ମନ୍ଦିର ଭିତରୁ ତୁ ହରିଜନ ବାଉରି ପିଲା କହି ତାକୁ ହଟିଆ ଦିଆଯାଉଛି ଏବଂ ଆକ୍ରମଣ କରାଯାଉଛି, ଇଏ ତ ବିରାଟ ବଡ଼ ଗୋଟେ ନିନ୍ଦନୀୟ କଥା। ଏବଂ ଯେଉଁମାନେ ଯେଉଁ ମନୁବାଦୀ ବ୍ୟବସ୍ଥା ଭିତରେ ଯେଉଁମାନେ ଏଇ ଯେଉଁ ସମ୍ବିଧାନ ବିରୋଧୀ କାମ କରିଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା ମଧ୍ୟ ତାଙ୍କ ପ୍ରତି ଆକ୍ସନ୍ ନେଇ ଦଣ୍ଡିତ ହେବା ଦରକାର ନିଶ୍ଚିନ୍ତ ଭାବରେ। ଯଦି ବାବା ସାହେବଙ୍କ ସମ୍ବିଧାନ, ଯେଉଁ ସମ୍ବିଧାନ ଆମର ରହିଛି, ଯେଉଁ ସମ୍ବିଧାନ କୌଣସି ଲେଖାଯାଇ ନାହିଁ କୌଣସି ଅନୁସୂଚିତ ଜାତି ବା ଏସ୍ ସି ସମାଜର ଲୋକମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ତ ଏ ସମ୍ବିଧାନ ବିରୋଧୀ ଯେଉଁ କାମ କରିଛନ୍ତି ତାଙ୍କ ଉପରେ ଆଇନ କଡ଼ା ଭାବରେ ଆଇନ ନିଆଯିବା ଦରକାର ଏବଂ ସେମାନେ ଦଣ୍ଡିତ ହେବା ଦରକାର।
ଆମ ନିକଟରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଏସପି ପାର୍ଟିର, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା। ଆଜ୍ଞା।
ସବୁ।
ଆପଣମାନେ ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଜୟଦେବ ମଣ୍ଡଳୀରେ, ଏଇଟା ଏକ ନିହାତି ଗୋଟେ ଲଜ୍ଜାଜନକ ଘଟଣା। ବର୍ତ୍ତମାନ ସେ ଯେଉଁ ଜାତିକି ଆକ୍ଷେପ କରିକି ଆଜିକୁ ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ଏପର୍ଯ୍ୟନ୍ତ ବି ସେ ଅସ୍ପୃଶ୍ୟତା ଅପସ୍ପୃଶ୍ୟତା ଲାଗି ରହିଛି। ବର୍ତ୍ତମାନ ଏ ଯେଉଁ ମାନସିକତା ଅଛି, ଗୋଟେ ଜାତି ଆକ୍ଷେପ କରି ମାନସିକତା ଅଛି, ଏଇଟା ଆଇନ ଅନୁଯାୟୀ ସେ ପିଲାକୁ ଯେଉଁ ହରିଜନ ଶବ୍ଦର ଦୁର୍ବ୍ୟବହାର କରାଯାଇଛି, ଯେଉଁଭଳିଆ ବ୍ୟବହାର କରାଯାଇଛି ସେ ପିଲାକୁ, ହରିଜନର ଶବ୍ଦର ଅର୍ଥ ଆଇନ ଅନୁଯାୟୀ ସେ ଯିଏ ଏଭଳିଆ ବ୍ୟବହାର କରିଛି, ତାକୁ ନିହାତି ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯେଉଁ ହରିଜନ ଶବ୍ଦ, ଏଇଟା ଠିକ୍ ଶବ୍ଦ ନୁହେଁ। ତ ତା ପାଇଁ ଆଇନରେ ସମ୍ବିଧାନ ଅନୁଯାୟୀ ଯାହାର ସମ୍ବିଧାନରେ ନିୟମ ଅଛି, ତାକୁ ଲାଗୁ କରାଯିବ। ତ ତାକୁ କଡ଼ାରୁ କଡ଼ା ଆଇନ ଯାହା ଅଛି ତାକୁ ଦିଆଯିବ।
ଏଇ ଘଟଣାରେ ପୋଲିସ ପ୍ରଶାସନ ଯଦି ଭିକ୍ଟିମ ମାନଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ପାର୍ଟି ତରଫରୁ ଆପଣଙ୍କର କ'ଣ ରହିବ?
ଏପର୍ଯ୍ୟନ୍ତ ବର୍ତ୍ତମାନ କାଲିଠୁ FIR ଦେଲଣି, ଏପର୍ଯ୍ୟନ୍ତ ଠିକ୍ ଭାବରେ ଏଫଆଇଆର୍ଟାକୁ ତୁଲେଇ ପାରିନାହାନ୍ତି। ଏପର୍ଯ୍ୟନ୍ତ ବି କୌଣସି ଥାନାରୁ କୌଣସି କଲ୍ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ଆସିକି ପହଞ୍ଚି ପାରିଲାନି, ଯାହାକି ଗୋଟେ ଏପର୍ଯ୍ୟନ୍ତ ବି ନ୍ୟାୟ ଦେଇପାରିଲାନି, ଦୋଷୀକି ଏପର୍ଯ୍ୟନ୍ତ ବି ଆରେଷ୍ଟ କରିପାରିଲେ ନାହିଁ। ତ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିବ, ବହୁଜନ ସମାଜ ପାର୍ଟି ଖୋର୍ଦ୍ଧା ଜିଲ୍ଲା ତରଫରୁ ଆ ପାଇଁ କଡ଼ା ଜବାବ ଦେବା ପାଇଁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆଗାମୀ ଦିନରେ କଡ଼ା ଜବାବ ଦେବ।